ସୁରଟ ହୀରା ବ୍ୟବସାୟର ପେଣ୍ଠସ୍ଥଳୀ। ଏହାରି ଭିତରେ ଆପଣ ଜାଣିଥିବେ ଯେ ସମଗ୍ର ବିଶ୍ୱରେ ସୁରଟର ଏକ ସ୍ୱତନ୍ତ୍ର ପରିଚୟ ରହିଛି ଏବଂ ହୀରା ବ୍ୟବସାୟ କ୍ଷେତ୍ରରେ ସୁରଟର ବଜାର ସର୍ବଶ୍ରେଷ୍ଠ ବୋଲି ମଧ୍ୟ ଅନେକ ସମୟରେ କୁହାଯାଇଥାଏ। ହେଲେ ସେଇ ସୁରଟ ନାଁରେ ଏବେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ସୁରଟରେ ତିଆରି ହୋଇଛି ବିଶ୍ୱର ସବୁଠୁ ବଡ଼ ଅଫିସ ବା ସବୁଠୁ ବଡ଼ ଅଫିସ ପାଇଁ ତିଆରି ହୋଇଥିବା ବିଲ୍ଡିଂ। ପୂର୍ବରୁ ଏହି ରେକର୍ଡ ପେଣ୍ଟାଗନ ନାଁରେ ରହିଥିଲା, ହେଲେ ଏବେ ସୁରଟ ନାଁରେ ଏହି ରେକର୍ଡ ହୋଇଛି। ଏଠାରେ ତିଆରି କରାଯାଇଥିବା ସୁରଟ ଡାଇମଣ୍ଡ ବୋର୍ସ, ଯାହାକୁ ୱାନ୍ ଷ୍ଟପ୍ ଡେଷ୍ଟିନେସନ ବୋଲି କୁହାଯାଉଛି, ତେବେ 35 ଏକର ଜମି ଉପରେ ତିଆରି କରାଯାଇଥିବା ଏହି 15 ମହଲା ବିଲ୍ଡିଂରେ ସୁରଟର ହୀରା ବ୍ୟବସାୟ ଚାଲିବ ବୋଲି କୁହାଯାଇଛି। ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ଏହି କର୍ମଚାରୀମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଏହି ଅଫିସରେ କରାଯାଇଛି। ତେବେ ଆଗାମୀ କିଛି ମାସ ଭିତରେ ଏହି ଅଫିସ ଲୋକାର୍ପଣ ହେବ ବୋଲି କୁହାଯାଇଛି। ହେଲେ ସବୁ ଭିତରେ ହୀରା ବ୍ୟବସାୟ ସହ ଜଡ଼ିତ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ଏହି ଅଫିସର ନିର୍ମାଣ କରାଯାଇଥିବା କଥା କୁହାଯାଇଛି। ଗୋଟିଏ ଛାତ ତଳେ ଏକାଥରକେ ଏକା ସାଙ୍ଗରେ 65,000 ଲୋକ ବସି କାମ କରିପାରିବେ। ପଲିସରଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ହୀରାର ଗହଣା ପାଇଁ ବା ହୀରା ପ୍ରସ୍ତୁତ କରିବାରେ, ଏହାକୁ କାଟିବାରେ ସହାୟତା କରିଥାନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ଅଫିସରେ ସମାନ ସୁବିଧା ରହିଛି। ଏହାରି ଭିତରେ 90% ହୀରା ଯାହା କୁହାଯାଏ ସୁରଟରେ ଏହାର ବ୍ୟବସାୟ ଚାଲିଥାଏ, ଆଉ ସେଇ ସୁରଟରେ ହିଁ ଏବେ ବିଶ୍ୱର ସବୁଠୁ ବଡ଼ ଅଫିସ ଖୋଲାଯାଇଛି, ଯାହାକୁ ସୁରଟ ଡାଇମଣ୍ଡ ବୋର୍ସ ନାଁ ଦିଆଯାଇଛି। ଆଉ ପ୍ରଧାନମନ୍ତ୍ରୀ ଏହାର ଖୁବ୍ ଶୀଘ୍ର ଉଦ୍ଘାଟନ କରିବେ। ତେବେ ଏହି ଅଫିସକୁ ଦେଖିବା ମାତ୍ରେ ହିଁ ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, କାରଣ ଦୀର୍ଘ 4 ବର୍ଷ ଭିତରେ ଏହି ଅଫିସର ନିର୍ମାଣ ହୋଇଛି ଏବଂ ଏହାର 20 ଲକ୍ଷ ବର୍ଗଫୁଟ ଅଞ୍ଚଳରେ କେବଳ ପାର୍କିଂ ଆଉ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନଙ୍କ ମନୋରଞ୍ଜନ ପାଇଁ ସୁବିଧା ରହିବ। ଏହାରି ଭିତରେ ବଡ଼ କଥା ହେଉଛି ଯେ ଯେଉଁମାନେ ଏଠାରେ କାମ କରିବେ ସେମାନଙ୍କ ପାଇଁ କେମିତି ଅତ୍ୟାଧୁନିକ ସୁବିଧା ଏଥିରେ ରହିପାରିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁ ହୀରା ବ୍ୟବସାୟୀମାନେ ରହିଛନ୍ତି ସେମାନେ ଏହି ବିଲ୍ଡିଂରେ କାମ କରିବେ। ତେବେ ଏହା ପାଇଁ ମଧ୍ୟ ଏକ ପ୍ରକ୍ରିୟା ରହିଛି, କିନ୍ତୁ ଇଏ ହେଉଛି ତାର ଚିତ୍ର। ଯେଉଁମାନେ ଏଥିରେ ପ୍ରବେଶ କରିବେ ଏବଂ ଯେଉଁମାନେ ଅଫିସରୁ କାମ ସାରି ବାହାରିବେ ସେମାନଙ୍କ ପାଇଁ ମଧ୍ୟ ଏଥିରେ ହାଇ ସିକ୍ୟୁରିଟି ଜୋନ୍ ରଖାଯାଇଛି ଆଉ ହାଇ ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଯେ କେହି ବି ଚାହିଁଲେ ଅଫିସ ଭିତରକୁ ଯାଇପାରିବେ ନାହିଁ। କଡ଼ା ସୁରକ୍ଷା ବଳୟ ଭିତରେ ଅଫିସ ରହିବ ଆଉ ଏ ଅଫିସକୁ ଯିବା ପାଇଁ ସ୍ୱତନ୍ତ୍ର ପ୍ରକାରର ଭିଜିଟିଂ କାର୍ଡ ମଧ୍ୟ ନେବାକୁ ପଡ଼ିବ। ଯେଉଁ ସୁରକ୍ଷା ବ୍ୟବସ୍ଥା କଥା ଆମେ ବାରମ୍ବାର କହୁଛୁ, କାରଣ ଯେଉଁଠି କୋଟି କୋଟି ଟଙ୍କାର କାରବାର ହେବା କଥା କୁହାଯାଉଛି, ଯେ ନିଜ ନାଁରେ ଏକ ନୂଆ ରେକର୍ଡ ବିଶ୍ୱସ୍ତରରେ ସ୍ଥାପନ କରିବା ପାଇଁ ଯାଉଛି, ସେହି ଅଫିସ ପାଇଁ ବର୍ତ୍ତମାନ ସମୟରେ ଅନେକ ପ୍ରକାରର ଚର୍ଚ୍ଚା କରାଯାଉଛି, ଅନେକ ଆଲୋଚନା କରାଯାଉଛି। କାରଣ ସବୁଠୁ ବଡ଼ ଅଫିସର ରେକର୍ଡ ଯେତେବେଳେ ପେଣ୍ଟାଗନ ପାଖରେ ରହିଥିଲା, ସେ ରେକର୍ଡକୁ ଭାଙ୍ଗି ଏବେ ନିଜ ନାଁରେ କରିବାକୁ ଯାଉଛି ଭାରତ। ଆଉ ଭାରତର ସୁରଟ, ଯାହାକି ହୀରା ବ୍ୟବସାୟର ପେଣ୍ଠସ୍ଥଳୀ ବୋଲି କୁହାଯାଇଥାଏ, ତା ପରିଚୟରେ ଏବେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ତେବେ ଡାଇମଣ୍ଡ ବା ସୁରଟ ଡାଇମଣ୍ଡ ବୋର୍ସକୁ ନେଇ ଯେଉଁ ସବୁ ତଥ୍ୟ ରହିଛି, ଆସନ୍ତୁ ତା ଉପରେ ଆମେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଯେଉଁ ଅଧିକାରୀମାନଙ୍କର ପ୍ରତିକ୍ରିୟା ଏହି ଅଫିସକୁ ନେଇ ଆସିଛି, ତା ଉପରେ ନଜର ପକାନ୍ତୁ।
आधा मिनट से कम वेटिंग टाइम यहाँ पे होगा। उसके साथ भी कनेक्टिविटी बहुत बड़ा अहम रोल प्ले करती है डायमंड के बिजनेस में। तो सारे के सारे नौ के नौ टावर और हर एक फ्लोर पे कनेक्ट किया है, तो एक ऑफिस से दूसरी ऑफिस मूव होना बहुत ही ईजी है। उसके साथ अगर 125 मीटिंग्स यहाँ पे कमेटी ने की है। ये कमेटी जो है वो डायमंड के मर्चेंट्स ही हैं जो वॉलंटरी सर्व कर रहे हैं। तो इन्होंने जो अपना बिजनेस का एक्सपीरियंस है या ये बिजनेस की जो रिक्वायरमेंट है, उसको ध्यान में रखते हुए जो जो भी चीजें चाहिए, जैसे मैंने आपको बताया कनेक्टिविटी, टाइम, वैसे ही फैसिलिटीज जो है सब हम लोगों ने यहाँ पे प्लान किए।
ଏବେ ଆସନ୍ତୁ ନଜର ପକାଇବା ସୁରଟ ଡାଇମଣ୍ଡ ବୋର୍ସ ସମ୍ପର୍କିତ କିଛି ତଥ୍ୟ ଉପରେ। ଭାଙ୍ଗିଲା ପେଣ୍ଟାଗନର 80 ବର୍ଷର ରେକର୍ଡ। 80 ବର୍ଷ ଧରି ପେଣ୍ଟାଗନ ନାଁରେ ବିଶ୍ୱର ସବୁଠୁ ବଡ଼ ଅଫିସର ରେକର୍ଡ ରହିଥିଲା, ଆଉ ଏବେ ଭାରତ ଏହି ରେକର୍ଡ ଭାଙ୍ଗି ନିଜ ନାଁରେ କରିଛି। କାରଣ ସୁରଟରେ ନିର୍ମାଣ ହୋଇଛି ବିଶ୍ୱର ସବୁଠୁ ବଡ଼ ଅଫିସ ଆଉ 4 ବର୍ଷରେ ଏହାର ନିର୍ମାଣ ଶେଷ ହୋଇଛି। Surat Diamond Bourse, one stop destination ହୀରା ବ୍ୟବସାୟୀଙ୍କ ପାଇଁ। 35 ଏକର ଜମି ଉପରେ 15 ମହଲା ବିଲ୍ଡିଂ ଛିଡ଼ା ହୋଇଛି, ଯାହାର ନଅଟି ଟାୱାର ରହିଛି। 20 ଲକ୍ଷ ବର୍ଗଫୁଟ ଅଞ୍ଚଳରେ ପାର୍କିଂ ଆଉ ମନୋରଞ୍ଜନ ପାଇଁ ବ୍ୟବସ୍ଥା ରହିଛି। ଗୋଟିଏ ଛାତ ତଳେ ଏକାଠି 65,000 କର୍ମଚାରୀ କାମ କରିବେ। ତେବେ ହୀରା ବ୍ୟବସାୟ ସହ ଜଡ଼ିତ ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ଏହା ଉଦ୍ଦିଷ୍ଟ ବୋଲି କୁହାଯାଇଛି। ଏହାର ସବୁ ବିଲ୍ଡିଂ ପରସ୍ପର ସହ ଜଡ଼ିତ ବା ଯେଉଁ ନଅଟି ଟାୱାର ରହିଛି, ସେ ନଅଟି ଟାୱାର ମେନ୍ ବିଲ୍ଡିଂ ସହ ଜଡ଼ିତ। ନଭେମ୍ବର ମାସରେ ପ୍ରଧାନମନ୍ତ୍ରୀ ଏହି ବିଲ୍ଡିଂର ଉଦ୍ଘାଟନ କରିବେ ବା ସୁରଟ ଡାଇମଣ୍ଡ ବୋର୍ସର ଉଦ୍ଘାଟନ କରିବେ ଆଉ ଭାରତ ନାଁରେ, ସୁରଟ ନାଁରେ ଆଉ ଏକ ରେକର୍ଡ ଯୋଡ଼ି ହୋଇଯିବ। ଇଏ ହେଉଛି ତାର କିଛି ଝଲକ, ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି।